ହାତେଇଲା ମହିଳା ଆଇପିଏଲ୍ର ଟାଇଟଲ୍ ସ୍ପନ୍ସର। ଏହି ବିଷୟରେ ଘୋଷଣା କଲା ବିସିସିଆଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅଧିକାର ହାସଲ କରିବା ପରେ ଟାଟା ଗ୍ରୁପ୍ ପ୍ରଥମ ମହିଳା ପ୍ରିମିୟର ଲିଗ୍ ଟାଇଟଲ୍ ସ୍ପନ୍ସର ହାସଲ କରିଛି, ଯାହା ମାର୍ଚ୍ଚ 4ରୁ ମୁମ୍ବାଇରେ ଆରମ୍ଭ ହେବାକୁ ଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭାରତୀୟ କ୍ରିକେଟ ବୋର୍ଡ ସଚିବ ଜୟ ଶାହା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଘୋଷଣା କରି ବହୁତ ଖୁସି ଯେ ଟାଟା ଗ୍ରୁପ୍ ପ୍ରଥମ ଡବ୍ଲ୍ୟୁପିଏଲ୍ର ଟାଇଟଲ୍ ପ୍ରାୟୋଜକ ହେବ। ଟାଟା ସହଯୋଗରେ ଆମ ମହିଳା କ୍ରିକେଟକୁ ପରବର୍ତ୍ତୀ ସ୍ତରକୁ ନେବାକୁ ସହାୟତା ହେବ। ଏକ ସୂତ୍ରରୁ ଜଣାଯାଇଛି କି ଟାଟା 5 ବର୍ଷ ପାଇଁ ସ୍ପନ୍ସର ହାସଲ କରିଛି। ଗତ ବର୍ଷ ଟାଟା ମଧ୍ୟ ଆଇପିଏଲ୍ର ସ୍ପନ୍ସର ନେଇଥିଲା। ମାର୍ଚ୍ଚ 4ରୁ ଖେଳା ହେବାକୁ ଥିବା ପ୍ରଥମ ମହିଳା ପ୍ରିମିୟର ଲିଗ୍ର 22ଟି ମ୍ୟାଚ୍ ମୁମ୍ବାଇର ବ୍ରାବର୍ନ ଏବଂ ଡି ପାଟିଲ ଦୁଇଟି ଷ୍ଟାଡିୟମରେ ଖେଳାଯିବ। ଡବ୍ଲ୍ୟୁପିଏଲ୍ ପ୍ରାୟୋଜକ ଚୁକ୍ତିର ମୂଲ୍ୟ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ତେବେ ଡବ୍ଲ୍ୟୁପିଏଲ୍ରେ ଭାଗ ନେଇଥିବା team Mumbai Indians, Royal Challengers Bangalore, Delhi Capitals, Gujarat Titans, UP Warriors। ମହିଳା ଆଇପିଏଲ୍ର ମିଡିଆ ରାଇଟ୍ସ 951 କୋଟିରେ ବିକ୍ରି ହୋଇଛି।